ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ମାଗୁଛି ମୁଠାଏ ଭିକ। ମା, ଭିକ ଗଣ୍ଡେ ଦିଅ। ବାବୁ, ସାହାଯ୍ୟ ଟିକେ କର। ତୁମେ ସାହାଯ୍ୟ କଲେ ମୁଁ ମୋର ସ୍ୱାମୀର ଶୁଦ୍ଧିକ୍ରିୟା କରିବି। ତୁମ ଭିକ୍ଷା ମୁଠାଏରେ ମୁଁ କ୍ରିୟାକର୍ମ ସାରିବି। ଦିଅ ବାବୁ, ଯାହା ପାରୁଛ ଦିଅ। ସ୍ୱାମୀ ଚାଲିଯିବା ପରେ ଏବେ କିଏ ହେବ ମୋର ସାହା? ଦୁନିଆକୁ ଭଲ କରି ଦେଖିନଥିବା ଚାରି ଚାରୋଟି କୁନି କୁନି ଝିଅଙ୍କୁ ନେଇ ମୁଁ କେମିତି ବଞ୍ଚିବି ଏ ଦୁନିଆରେ? କେମିତି ମୁଁ ମୋର ସ୍ୱାମୀର ଅନ୍ତ୍ୟେଷ୍ଟିକ୍ରିୟା ସାରିବି, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ଦୀପା ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ରବୀନ୍ଦ୍ର ପ୍ରଧାନ କର୍କଟ ରୋଗରେ ଆଜକୁ 10 ଦିନ ହେବ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀ ଚାଲିଯିବା ପରେ ସ୍ତ୍ରୀ ଏବେ ସମ୍ପୂର୍ଣ୍ଣ ଏକା। ଜମିବାଡ଼ି କହିଲେ ଝୁମ୍ପୁଡ଼ି ଘର ଖଣ୍ଡେ ଛାଡ଼ିଦେଲେ ଆଉ କିଛି ନାହିଁ। ଏତେ ବଡ଼ ଦୁନିଆରେ ଏକା ଏକା କିଭଳି ବଞ୍ଚିବେ, ସେ କଥା ଭାବିବା ବେଳକୁ ଲୁହ ବନ୍ଧ ବାଡ଼ ମାନୁନାହିଁ। ଟଙ୍କା ପଇସା ଯାହା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସରିଯାଇଛି। ଏବେ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ହାତରେ ବ୍ୟାଗ୍ ଖଣ୍ଡେ ଧରି ଘରକୁ ଘର ବୁଲି ଭିକ୍ଷା ମାଗୁଛି ପତ୍ନୀ। ଏ ଭିକ ଭୋକ ପାଇଁ କି ପେଟ ପାଇଁ ନୁହଁ, ବରଂ ଏ ଭିକ ନିଜ ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ। ସ୍ୱାମୀର ଆତ୍ମା ଶାନ୍ତି ପାଇଁ ଘରକୁ ଘର ବୁଲି ଭିକ୍ଷା ମାଗୁଛି ସ୍ତ୍ରୀ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଆପଣ ବି ଭାବିବାକୁ ବାଧ୍ୟ ହେବେ, ଏ ଦୁଃଖ, ଏ ଯନ୍ତ୍ରଣା ଭଗବାନ ଆଉ କାହାକୁ ନ ଦିଅନ୍ତୁ। ରୋଜଗାରିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ବୁଢ଼ୀ ମା। ନିଜର 30 ବର୍ଷର ଭେଣ୍ଡିଆ ପୁଅ କଥା ଭାବି ଭାବି ମା ନିର୍ବାକ ହୋଇଯାଉଛି। ମଲାବେଳେ ଯେଉଁ ପୁଅ ପାଟିରେ ପାଣି ଟୋପେ ଦେଇଥାନ୍ତା, ସେ ପୁଅ ଆଜି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି। ଅନ୍ୟପଟେ ବାପାକୁ ଭଲ କରି ଜାଣିନଥିବା କୁନି କୁନି ଚାରି ଝିଅ କାହା ସାହାରାରେ ଦୁନିଆରେ ଜିଇଁବା ଶିଖିବେ?
ମୋ ସ୍ୱାମୀକି କ୍ୟାନ୍ସର ହେଇଥିଲା। ଧାର ଉଧାର କରି ମାଗି କର୍ଜ କରିକି ନେଇଥିଲି ଭଲ କରିବା ପାଇଁ। ଭଲ ହେଲା ନା? ଚାରିଟା ଛୁଆ, ଘର ନାହିଁ ନା ରାସନ କାର୍ଡ଼ ନାହିଁ। କ'ଣ କେମିତି ମୋ ଛୁଆଙ୍କୁ ନେଇ ବଞ୍ଚିମି? ସୁଧିଖିଆ କ'ଣ କେମିତି କରିମି?
ରବୀନ୍ଦ୍ର ଦୀର୍ଘ ଦିନ ଧରି ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେହି ଟଙ୍କାରେ ଛଅ ପ୍ରାଣୀ କୁଟୁମ୍ବ ଚଳେ। ହଠାତ୍ ଦେହ ଖରାପ ହେବାରୁ ବାହାର ରାଜ୍ୟରୁ ନିଜ ଗାଁକୁ ଚାଲି ଆସିଥିଲେ। ମେଡିକାଲରେ ଚିକିତ୍ସା ହେବା ପରେ ଜଣାପଡ଼ିଲା ସେ କର୍କଟ ରୋଗରେ ପୀଡ଼ିତ। ରବୀନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣି ଭାଙ୍ଗି ପଡ଼ିଲେ ପରିବାର ଲୋକେ। ରୋଗରେ ପଡ଼ିବା ପରେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଯନ୍ତ୍ରଣା ଲିଭାଇ ଦେଲା ସ୍ୱାମୀଙ୍କ ଜୀବନ ଦୀପ। ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନିଃସହାୟ ଓ ବେସାହାରା ହୋଇପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ତାଙ୍କ ପରିବାରକୁ ସରକାରୀ ସହାୟତା ନିତ୍ୟାନ୍ତ ଆବଶ୍ୟକ। ଯଦି ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ଛଅ ପ୍ରାଣୀ କୁଟୁମ୍ବ ଏ ଦୁନିଆରେ ବଞ୍ଚି ପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ମୁଁ ତା ପାଇଁ ଚେଷ୍ଟା କରି ରାସନ କାର୍ଡ଼ଟି କରେଇଥିଲି। ଆଉ ଦୁର୍ଭାଗ୍ୟର କଥା, ସେ ତ ଚାଲିଗଲା, ଏଇ ଗତ 14 ତାରିଖ ଦିନ ଚାଲିଗଲା। ଆଉ ମୋ ତରଫରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହାୟତା ରାଶିଟା ଅଛି ହରିଶ୍ଚନ୍ଦ୍ର ଯୋଜନା, ମୁଁ ବି ତାକୁ ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ପରିବାରକୁ ପ୍ରଦାନ କରିଥିଲି।
ଆଗକୁ ଚାରି ଚାରିଟା ଛୁଆକୁ ନେଇ ଚଳିବା ତାକୁ ଦୁର୍ବିସହ ହୋଇପଡ଼ିବ। ତେଣୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଯଦି ୟା ଉପରେ ନିଘା ଦେବେ, ତାହେଲେ ସେ ପରିବାରଟି ଠିକ୍ ଢଙ୍ଗରେ ଚଳିପାରିବ, ନଚେତ୍ ବେସାହାରା ହେଇ ରାସ୍ତାଘାଟରେ ବୁଲି ଭିକ ମାଗିବ।
ଭାଗ୍ୟ ସିନା ଭସାଇ ଦେଲା, ହେଲେ ସ୍ୱାମୀର ଶୁଦ୍ଧିକ୍ରିୟା ସାରିବାକୁ ତ ପଡ଼ିବ। ସେଥିପାଇଁ ଅର୍ଥ ନଥିବା ଅସହାୟ ସ୍ତ୍ରୀ ଶେଷରେ ରାସ୍ତାକୁ ଓହ୍ଲାଇ ସବୁତକ କ୍ରିୟାକର୍ମ ସାରିବାକୁ ବ୍ୟାଗ୍ ଧରି ଭିକ ମାଗୁଛି। ସତରେ ଗରିବ ହେବା କ'ଣ ପାପ? ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଏହି ବିଧବା ମହିଳାଙ୍କ ଦୁଃଖ। ଭଗବାନ ସିନା ସହାୟ ହେଲେ ନାହିଁ, ଏବେ କ'ଣ ସରକାର ଏହି ପୀଡ଼ିତ ପରିବାର ପ୍ରତି ଦୃଷ୍ଟି ଦେବେ କି? କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।